ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 17 ଫେବୃଆରୀ, ସୋମବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ। ପ୍ରଥମେ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ତେବେ ଆଜି ହେବ ମୋହନ ସରକାରଙ୍କର ଦ୍ୱିତୀୟ ବଜେଟ ଅଧିବେଶନ। ଚଳିତ ବଜେଟର ରୂପରେଖା କିପରି ରହିବ, ସେ ନେଇକି ସମସ୍ତଙ୍କ ନଜର। କଣ ଆସିବ ନୂଆ ଯୋଜନା, ପୂର୍ବ ଫ୍ଲାଗସିପ୍ ଯୋଜନାକୁ କେତେ ଅର୍ଥ ମିଳିବ, ଏନେଇ ଆକଳନ ମଧ୍ୟ ଆରମ୍ଭ ହେବ। ସେପଟେ ଅର୍ଥନୀତି ସର୍ଭେ ରିପୋର୍ଟରେ 2023 2024 ତୁଳନାରେ ଏବେ 2024-25ରେ କମିଛି ରାଜ୍ୟ ଜିଡିପି ଏବଂ ଶିଳ୍ପ ଅଭିବୃଦ୍ଧି। ଏଭଳି ସ୍ଥିତିରେ କେଉଁ ଦିଗକୁ ଗୁରୁତ୍ୱ ଦେବେ ମୋହନ ସରକାର? ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା ସହିତ ଭିତ୍ତିଭୂମିକୁ ନେଇ ବଜେଟରେ କଣ ବ୍ୟବସ୍ଥା ରହିବ, ତା ଉପରେ ସମସ୍ତଙ୍କର ନଜର। ତେବେ ଏଥର ବଜେଟରେ ଆକାର 2,65,000ରୁ 2,90,000 କୋଟି ଟଙ୍କାରେ ଭିତରେ ରହିପାରେ ବୋଲି କୁହାଯାଉଛି। ରାଜ୍ୟରେ ଏକ ବଳକା ରାଜ୍ୟ ହୋଇଥିବା ବେଳେ ବିଶେଷ କରି ସୁଭଦ୍ରା, ଧାନ ଏମଏସପି ଉପରେ କ୍ୱିଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସହାୟତା ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଆୟୁଷ୍ମାନ କାର୍ଡ ଯୋଜନା, ପେନସନ ସ୍କିମ୍ ଏବଂ ପ୍ରତି ବ୍ଲକର ଷ୍ଟାଡିୟମ ଏବଂ 58ଟି ନୂଆ ଶୀତଳ ଭଣ୍ଡାର, 100ରୁ ଅଧିକ ଅଚଳ ଶୀତଳ ଭଣ୍ଡାରକୁ ସଚଳ କରିବା ବଜେଟର ଅଂଶ ମୁଖ୍ୟ ହୋଇପାରେ ବୋଲି ବସ୍ ଦେଖିଲେ ଡର ଲାଗୁଛି। ତେବେ ମୋ ବସ୍ ଦିନକୁ ଦିନ ଏତେ ଦୁର୍ଘଟଣା ଘଟାଉଛି ଯେ ଯାହା ଏବେ ସରକାର ମଧ୍ୟ ଚିନ୍ତାରେ। ସ୍କୁଟି ସହିତ ମହିଳାଙ୍କୁ ଘୋଷାଡ଼ି ନେଲା ମୋ ବସ୍, ଯାହାଫଳରେ ମହିଳାଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ମଧ୍ୟ ହୋଇଗଲା। ତେବେ ମୋ ବସ୍ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚଳନା ଯୋଗୁଁ ଘଟିବାରେ ଲାଗିଛି ବଡ଼ ଦୁର୍ଘଟଣା ମାନ। ଗୋଟିଏ ଦିନ ତଳେ ଖଣ୍ଡଗିରି ଡିଏନ୍ ରେଙ୍ଗାଲିଆ ନିକଟରେ ଦୁର୍ଘଟଣା ଘଟି ମହିଳାଙ୍କର ମୃତ୍ୟୁ ହୋଇଛି। ସେଦିନ ରାଜଧାନୀ ରାଜରାସ୍ତାରେ ଘଟିଥିବା ଲୋମ ଟାଙ୍କୁରା ଦୁର୍ଘଟଣା ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ କୁହାଯାଉଛି ଯେ ସ୍କୁଟିରେ ମହିଳା ଜଣକ ଯାଉଥିଲେ ଆଉ ଗାଡ଼ିଟି ହଠାତ୍ ଧକ୍କା ଦେଇ ମହିଳାକୁ ଅଧ କିଲୋମିଟର ପର୍ଯ୍ୟନ୍ତ ଟାଣି ନେଇଥିଲା, ଯାହାଫଳରେ ମହିଳାଙ୍କର ମଧ୍ୟ ମୃତ୍ୟୁ ହେଇଛି। ତେବେ କିଛି ଦିନ ତଳେ ସେମିତି ନାବାଳିକାର ମୃତ୍ୟୁ ହେଇଥିଲା, ଆଉ କିଛି ଦିନ ତଳେ ମଧ୍ୟ କଟକରେ ମୃତ୍ୟୁ ହୋଇଥିଲା। ଏଭଳି ସ୍ଥିତିରେ ସରକାର ମୋ ବସରେ 40 କିଲୋମିଟର ସ୍ପିଡ ଲିମିଟ ମଧ୍ୟ ଲଗାଇଲେ। ତା ସହିତ ମଧ୍ୟ ଏବେ ଏଡିଏସ୍ ସିଷ୍ଟମ ଲାଗିବ, ଯାହାଫଳରେ ଦୂରରୁ ମଧ୍ୟ ସେନ୍ସର କାମ କରିବ ଏବଂ ଗାଡ଼ି ମଧ୍ୟ ଅଟୋମେଟିକ ରହିଯିବ ବୋଲି କୁହାଯାଉଛି। ମହାକୁମ୍ଭ ମେଳା ପ୍ରୟାଗରାଜକୁ ବାହାରିଥିଲେ ଲୋକେ, ଆଉ ହଠାତ୍ ଟ୍ରେନରେ ଭିଡ଼ ମଧ୍ୟ ଜମିଗଲା। ଷ୍ଟେସନ ଏତେ ଭିଡ଼ ଜମିଗଲା, ସେ ସେଥିରେ ଦଳା ଚକଟା ମଧ୍ୟ ହୋଇଗଲେ, ଯାହାଫଳରେ 18 ଜଣଙ୍କର ମୃତ୍ୟୁ ହେବା ସହିତ 12 ଜଣ ଆହତ ମଧ୍ୟ ହୋଇଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖା ଘୋଷଣା ମଧ୍ୟ କରାଯାଇଛି, ଏନେଇକି ମଧ୍ୟ କୁହାଯାଇଛି। ତେବେ ଗୁରୁତରମାନଙ୍କୁ 2.5 ଲକ୍ଷ ଟଙ୍କା ଏବଂ ଆହତକୁ 1 ଲକ୍ଷ ଟଙ୍କା ମଧ୍ୟ ଘୋଷଣା କରାଯାଇଛି। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଶନିବାର ଦିନ ରାତିରେ ଏଭଳି ଘଟିଥିଲା, ଯାହାଫଳରେ ଏବେ ମୃତ୍ୟୁର ମଧ୍ୟ ଆସିଛି, 18 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କର ମେଡିକାଲରେ ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। ଏନେଇକି ଡାକ୍ତର ମଧ୍ୟ କହିଛନ୍ତି। ତେବେ କୁହାଯାଉଛି ଯେ ଏଥର ଶ୍ରଦ୍ଧାଳୁଙ୍କର ହଜାର ହଜାର ଭିଡ଼ ମଧ୍ୟ ଜମିଥିଲେ ଟ୍ରେନ ଷ୍ଟେସନରେ, ଯାହାଫଳରେ ନିୟନ୍ତ୍ରଣ ବାହାରେ ହୋଇଥିଲେ ଏବଂ କିଛି ଲୋକ ତଳେ ପଡ଼ିଯାଇଥିଲେ, ଯାହାଫଳରେ ଦଳା ଚକଟା ହୋଇଯାଇଥିଲେ। ଶେଷରେ ତାଙ୍କର ମଧ୍ୟ ମୃତ୍ୟୁ ହେଇଛି। ଶ୍ରୀମନ୍ଦିରରେ ପହଞ୍ଚିଲା ଆଇପିଏଲ୍ ଟ୍ରଫି, ସେବାୟତ କଲେ ପୂଜାର୍ଚ୍ଚନା। ତେବେ ମାର୍ଚ୍ଚ ମାସରେ ଆରମ୍ଭ ହେବା ପାଇଁ ଯାଉଛି ଆଇପିଏଲ୍ ମ୍ୟାଚ୍। ଏହାରି ଭିତରେ ଆଇପିଏଲ୍ ଟ୍ରଫି ଆସି ଶ୍ରୀମନ୍ଦିରରେ ପହଞ୍ଚିଛି। ଏହାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଏବଂ ସେବାୟତଙ୍କ ମଧ୍ୟ ଭିଡ଼ ଜମିଥିଲା। ବିଭିନ୍ନ ପ୍ରସିଦ୍ଧ ମନ୍ଦିରରେ ଏହି ଟ୍ରଫିକୁ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ଏହି ଟ୍ରଫିକୁ ଦେଖିବା ପାଇଁ ପ୍ରବଳ ଲୋକଙ୍କ ସମାଗମ ହୋଇଥିଲା। ତେବେ ଗତ ବର୍ଷ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ ଟ୍ରଫି ହାତେଇବା ବେଳେ ଚଳିତ ଆଇପିଏଲ୍ ଟ୍ରଫି ପୁନର୍ବାର କିଭଳି ନିଜ କବ୍ଜାରେ ରଖିବ, ସେ ନେଇ ସଦସ୍ୟମାନେ ଆଶାବାଦୀ କରିଛନ୍ତି। ଅନ୍ୟପଟେ ଆଇପିଏଲ୍ ଟ୍ରଫି ଦେଖି ସେବାୟତମାନେ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଫେବୃଆରୀ 17 ଅର୍ଥାତ୍ ଆଜି ଏବଂ 24 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ଚାଲିଥିବାରୁ ଏହି ସୋମବାର ଗୁଡ଼ିକରେ ଭୁବନେଶ୍ୱରରେ ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ ବୋଲି ଏନେଇକି କହିଛନ୍ତି ପ୍ରଶାସନ। ଆଉ 2 ଦିନ ପରେ ବର୍ଷା ଆରମ୍ଭ ହେବ। ଫେବୃଆରୀ ଆରମ୍ଭରୁ ରାଜ୍ୟକୁ ଖରା ଲେଉଟାଉଥିବା ବେଳେ ଏବେ ପାଗ ମୁଖ୍ୟତଃ ଶୁଖିଲା ରହିବା ପରେ ବର୍ଷା ଆରମ୍ଭ ହେବ ବୋଲି କୁହାଯାଉଛି। 19ରୁ 22 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ନେଇକି ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 19, 22 ତାରିଖରେ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ମିଳିଛି। ସେଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳରେ। ସେହିଭଳି 20, 21ରେ 17ଟି ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ରହିଛି। ଭକ୍ତ ନିବାସ ନାଁରେ ଠକେଇ ମାମଲା, ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି। ତେବେ ପୁରୀ ଏପରି ତୀର୍ଥସ୍ଥଳୀ, ଯେଉଁଦିନ ପ୍ରତିଦିନ ଦେଶ ଅଣକୋଣରୁ ଲକ୍ଷାଧିକ ଭକ୍ତ ଆସିଥାନ୍ତି। ଏହାର ସୁଯୋଗ ନେଇ ଭକ୍ତ ନିବାସ ଗୁଡ଼ିକ ନାଁରେ ଫେକ୍ ୱେବସାଇଟ୍ ଖୋଲି ଭକ୍ତମାନଙ୍କୁ ଠକେଇ ହେଉଥିବାର ବାରମ୍ବାର ଖବର ସାମ୍ନାକୁ ଆସୁଛି। ତେଣୁ ଏନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ମଧ୍ୟ ଦେଇଛନ୍ତି। ତେବେ ପତ୍ର ମାଧ୍ୟମରେ ଦର୍ଶାଯାଇଛି ଯେ ଶ୍ରୀମନ୍ଦିର ନିଜସ୍ୱ ୱେବସାଇଟ୍ ମାଧ୍ୟମରେ ଭକ୍ତ ନିବାସ ଗୁଡ଼ିକ ବୁକିଂ କରି ହୋଇ ଆସୁଛି। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ଫେକ୍ ୱେବସାଇଟ୍ ଖୋଲି ଭକ୍ତ ନିବାସ ନାଁରେ ଭକ୍ତମାନଙ୍କୁ ଠକି ଆସୁଛନ୍ତି। ଏପରିକି ନକଲି ବ୍ୟାଙ୍କ ଆକାଉଣ୍ଟ ଖୋଲି ଟଙ୍କା ନେଣଦେଣ ମଧ୍ୟ ହେଉଥିବା ବୋଲି ମନ୍ଦିର ପ୍ରଶାସନ କହିଛି। ଏ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଏପଟେ ମଧ୍ୟ ସୂଚନା ମଧ୍ୟ ମିଳିଛି। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖବର ହେଲା, ଶ୍ରୀମନ୍ଦିରରେ ରକ୍ତ ଛିଟା ପଡ଼ିଛି। ଶ୍ରୀଜୀଉଙ୍କ ଦେବ ମହାସ୍ନାନ ମଧ୍ୟ ଗତକାଲି ହୋଇଛି। ତେବେ ରକ୍ତ ଛିଟା ପଡ଼ିଥିବା ଦେଖି ଶ୍ରୀଜୀଉଙ୍କ ବଡ଼ ମହାସ୍ନାନ ନୀତି ହେବ ଏବଂ ଏ ନେଇକି ବଡ଼ ସ୍ନାନ ନୀତି ବନ୍ଦ ରହିଥିଲା ବୋଲି କୁହାଯାଉଥିଲା। ଅବକାଶ ନୀତି ପରେ ଚାଲିଥିଲା ଭିତର କାଠ ଦର୍ଶନ। ତେବେ କେଉଁଠୁ ପଡ଼ିଲେ ରକ୍ତ ଛିଟା, ସେ ନେଇକି ମଧ୍ୟ ସ୍ପଷ୍ଟ ଜଣା ପଡ଼ିନାହିଁ। ଗତକାଲି ଏଭଳି ଦେଖିବାକୁ ମିଳିଥିଲା, ତାପରେ ବଡ଼ ସ୍ନାନ ହୋଇଥିଲା। ବିମାନ ବନ୍ଦର ଗାଡ଼ି ଷ୍ଟାଣ୍ଡରେ ଗୋଷ୍ଠୀ ସଂଘର୍ଷ, ଥାନା ସମ୍ମୁଖରେ ହୋହାଲ୍ଲା, ଉଭୟ ପକ୍ଷରୁ ଅଭିଯୋଗ ମିଳିଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଗାଡ଼ି ଷ୍ଟାଣ୍ଡ ପାଇଁ ଲାଗି ରହିଥିବା ଗୋଷ୍ଠୀ ବିବାଦ ପୁଣି ମୁଣ୍ଡ ଟେକିଛି। ଅନଲାଇନ ଅଫଲାଇନ ଗାଡ଼ି ଚାଳକ ଭିତରେ ପୁଣି ମୁହାଁମୁହିଁ ସ୍ଥିତି ଉପୁଜିଛି। ଗତ ରାତିରେ ଗଣ୍ଡଗୋଳକୁ ନେଇ ଗୋଟିଏ ପକ୍ଷରେ ଧାରଣା ହୋଇଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ କରାଯାଇଥିଲା। ତେବେ ଫଳରେ ଯାତ୍ରୀ ବାଧାପ୍ରାପ୍ତ ହୋଇଥିଲେ। ବିମାନ ବନ୍ଦରକୁ ଯିବା ଆସିବା କରିବା ପାଇଁ ଯାତ୍ରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏୟାରପୋର୍ଟ ଥାନା ପୋଲିସ ଉଭୟ ପକ୍ଷର ଅଭିଯୋଗ ରଖିଛି ବୋଲି କୁହାଯାଉଛି। ଅନଲାଇନ ଗାଡ଼ି ଚାଳକଙ୍କ ଅଭିଯୋଗ ଅନୁସାରେ ଗତକାଲି ରାତିରେ ଅନଲାଇନ ବୁକିଂ ଯୋଗୁଁ ଦୁଇ ଜଣ ଡ୍ରାଇଭର ବିମାନ ବନ୍ଦର ଆସିଥିଲେ। କିନ୍ତୁ ଅଫଲାଇନ ଗାଡ଼ି ଚାଳକ ମଧ୍ୟରୁ ମଧ୍ୟ 10 ଜଣ ଯାତ୍ରୀ ସେମାନେ ନେବାକୁ ବାରଣ ମଧ୍ୟ କରିଥିଲେ। ଏଣିକି ସେମାନଙ୍କ ମୋବାଇଲ ଛଡ଼େଇ ନେଇ ବୁକିଂ ବାତିଲ କରିବାକୁ ମଧ୍ୟ ବାଧ୍ୟ କରିଥିଲେ। ମାଡ଼ ଖାଇବା ପରେ ସେମାନେ ବୁକିଂ ବାତିଲ କରି ଫେରିବାକୁ ବାଧ୍ୟ ହୋଇଥିଲେ। ଏନେଇ ପୋଲିସରେ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଅଫଲାଇନ ଗାଡ଼ି ମାଲିକଙ୍କ ଅଭିଯୋଗ, ଗତକାଲି ରାତିରେ ଅନଲାଇନ ଗାଡ଼ି ଡ୍ରାଇଭର ମାନେ ହଠାତ୍ ଆସି ଭ୍ରମରବର ଦାସଙ୍କୁ ମାଡ଼ ମାରିବା ସହିତ କାଉଣ୍ଟର କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଅଫିସ ବାହାରେ ଯୁବତୀକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ଅଭିଯୁକ୍ତକୁ ଧରିବା ପାଇଁ ଛାନଭିନ ଆରମ୍ଭ କଲା ପୋଲିସ। ଶେଷରେ 112 କଲ୍ ସେଣ୍ଟର କର୍ମଚାରୀକୁ ମଧ୍ୟ ଛାଡ଼ିଲେ ନାହିଁ। କର୍ମଚାରୀଙ୍କ ଅସଦାଚରଣ ହୋଇଛି। ଜରୁରୀ ସେବା ଯୋଗାଇ ଦେଉଥିବା 112 କେନ୍ଦ୍ରରେ ଜଣେ ମହିଳା କର୍ମଚାରୀକୁ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ଉଦ୍ୟମର ଶିକାର ହୋଇଥିବା ଯୁବତୀ ମଞ୍ଚେଶ୍ୱର ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ପୋଲିସ ମାମଲା ମଧ୍ୟ ରୁଜୁ କରିଛି। ମିଳିଥିବା ସୂଚନା ମୁତାବକ, 112 କେନ୍ଦ୍ରରେ କାମ କରୁଥିବା ଯୁବତୀ ଗତକାଲି ସକାଳ 5ଟା 45ରେ ଅଫିସ ପାଖକୁ ଲାଗିଥିବା ପଛପଟ ରାସ୍ତାରେ ଆସୁଥିଲେ। ଏହି ସମୟରେ ଜଣେ ଯୁବକ ବାଇକରେ ଆସି ତାଙ୍କୁ ଅଟକାଇ ବଳାତ୍କାର ଉଦ୍ୟମ କରିଥିଲେ। ଯୁବତୀ ଜଣକ ଚିତ୍କାର କରିବାରୁ ଭୟରେ ଯୁବକ ଜଣ ସେଠାରୁ ମଧ୍ୟ ପଳାଇଥିଲେ। ଅଫିସ ପହଞ୍ଚିବା ପରେ ଯୁବତୀ ଜଣ ଘଟଣା ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ଥାନାରେ ଏତଲା ଦେବେ ବୋଲି କହିଛନ୍ତି। ହେଲେ ବରିଷ୍ଠ ଅଧିକାରୀମାନେ ଯୁବତୀଙ୍କ ସାହସ ଦେବା ବଦଳରେ ଥାନାରେ ଏତଲା ନ ଦେବାକୁ ପ୍ରବର୍ତ୍ତାଇଥିଲେ ବୋଲି କୁହାଯାଉଛି। ତେବେ ଦ୍ୱନ୍ଦ୍ୱରେ ରହିବା ପରେ ଯୁବତୀ ଜଣ ଘର ଲୋକଙ୍କ ସହିତ କଥା ହୋଇଥିଲେ। ପରିବାର ଲୋକଙ୍କ ସହିତ ଏତଲା ଦେବାରୁ କହିବାରୁ ଶନିବାର ଦିନ ଯୁବତୀ ଜଣକ ଡ୍ୟୁଟିରୁ ଥାନାରୁ ଏତଲା ଦେବେ ବୋଲି କହିଥିଲେ। ଅଫିସର ବରିଷ୍ଠ ଅଧିକାରୀମାନେ ଉପାୟ ନ ପାଇ ଘଟଣା ବିଷୟରେ ପ୍ରଥମେ କଣ୍ଟ୍ରୋଲ ରୁମକୁ ମୁଖ୍ୟ ଜଣାଇଥିଲେ। ତାପରେ ଏବେ ଛାନଭିନ କରୁଛି ପୋଲିସ। ତୁରନ୍ତ ସିସିଟିଭି ଫୁଟେଜ ଯାଞ୍ଚ ହେବ ଏବଂ ପୋଲିସ ମଧ୍ୟ ତାହାକୁ ଧରାଇବ ବୋଲି କୁହାଯାଉଛି। ଏପଟେ ଭୁବନେଶ୍ୱରରେ ଏୟାରପୋର୍ଟ ସମ୍ପ୍ରସାରଣ ହେବ ବୋଲି ବସ୍ତି ଗୁଡ଼ିକ ଭାଙ୍ଗୁଛି। ଏନେଇ କିଛି ବସ୍ତି ବାସିନ୍ଦା କହିଛନ୍ତି, ଆମେ କେଉଁଠିକି ଯିବୁ? କିନ୍ତୁ ଏ ନେଇକି ଏୟାରପୋର୍ଟ ଆଗକୁ ସମ୍ପ୍ରସାରଣ ହେବ ବୋଲି ପାଖରେ ଥିବା ସମସ୍ତ ବସ୍ତି ଭୁବନେଶ୍ୱର ଭାଙ୍ଗୁଛି। ରାଜ୍ୟ ପାଇଁକି 2,52,000 କୋଟି ଋଣ ଯୋଜନା, ନାବାର୍ଡ ପକ୍ଷରୁ ଷ୍ଟେଟ୍ ଫୋକସ୍ ପେପର ପ୍ରକାଶିତ। ତେବେ ନାବାର୍ଡ ପକ୍ଷରୁ 2025-26 ଆର୍ଥିକ ବର୍ଷ ପାଇଁ ଆଜି ରାଜ୍ୟ କ୍ରେଡିଟ୍ ସେମିନାର ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶା ପାଇଁ ଷ୍ଟେଟ୍ ଫୋକସ୍ ପେପର ପ୍ରକାଶ ପାଇଛି। 2025-26 ବର୍ଷ ପାଇଁ ପ୍ରାଥମିକତା ଅଧୀନରେ ସାମଗ୍ରିକ ଋଣ ସମ୍ଭାବନା 2,52,000 କୋଟି ରହିବ ବୋଲି ଦର୍ଶାଯାଇଛି। ଏହି ଆଲୋଚନା ଚକ୍ରକୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ଦେଓ ସିଂ ଏବେ ଉଦ୍ଘାଟନ କରିଥିଲେ।
ପୁଣି ଠାକୁରଙ୍କୁ ଅସମ୍ମାନ, ମହୋତ୍ସବ ପରେ ଅବହେଳିତ ହେଲେ ମହାଦେବ। ଥରେ ଠାକୁରଙ୍କୁ ଅସମ୍ମାନ କରି ଭୁଲ ସ୍ୱୀକାର କରିଥିଲା ପ୍ରଶାସନ। ଏମିତିକି ବ୍ଲାକ୍ ଲିଷ୍ଟ ହୋଇଥିଲା ଇଭେଣ୍ଟ ସଂସ୍ଥା। ଏତେ ପରେ ବି କିଛି ଶିଖିଲେ ନାହିଁ, ପୁଣି ଅବହେଳିତ ହେଲେ ମହାଦେବ। ମହୋତ୍ସବରେ ପୁଣି ଥରେ ମହାଦେବ ମୂର୍ତ୍ତିକୁ ପଡ଼ିଆରେ ଛାଡ଼ିଦେବାର ଭାଇରାଲ ମଧ୍ୟ ହେଉଛି ବୋଲି କୁହାଯାଉଛି। ଏହି ଭିଡ଼ିଓ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନରେ ବୋଲି କୁହାଯାଉଛି। ତେବେ ଏ ନେଇକି ଧାମନଗର ବ୍ଲକରେ ଶୀତ ମହୋତ୍ସବରେ ଅବହେଳିତ ହୋଇ ମହାଦେବଙ୍କ ମୂର୍ତ୍ତି ଭିଡ଼ିଓ ଭାଇରାଲ ହେଉଛି। ମହୋତ୍ସବ ପରେ ପଡ଼ିଆରେ ଶୀତ କାକରେ ଖରାରେ ପଡ଼ିଛନ୍ତି ଦେବଦେବ ମହାଦେବଙ୍କ ମୂର୍ତ୍ତି। ବାହାଘର ପରେ ବେଦୀ ମୁହାପୋଡ଼ା ପରି ଏପରି ବ୍ୟବହାରକୁ ସବୁଠି ନାପସନ୍ଦ କରାଯାଉଛି। ଘଟଣାକୁ ଜିଲ୍ଲା ପ୍ରଶାସନ କିମ୍ବା ମହୋତ୍ସବ କମିଟି ତରଫରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଗତବର୍ଷ ଭଦ୍ରକ ଜିଲ୍ଲାରେ ଆୟୋଜିତ ହୋଇଥିବା ଭଦ୍ରାଣୀରେ ମଧ୍ୟ ଜଗନ୍ନାଥ ମୂର୍ତ୍ତିକୁ ପଡ଼ିଆରେ ଛାଡ଼ି ଦେଇଥିଲେ। ତେବେ ଏଭଳି ମଧ୍ୟ ସିଚୁଏସନ ଏବେ ଦେଖିବାକୁ ମିଳୁଛି, ମହାଦେବଙ୍କ ମୂର୍ତ୍ତି ମଧ୍ୟ ଛାଡ଼ି ପଳାଇଛନ୍ତି। ଜାତୀୟ ଅଭିବୃଦ୍ଧି ହାରକୁ ପଛରେ ପକାଇ ଦେଇଛି ଓଡ଼ିଶା। ଆଗକୁ ଆହୁରି ଦ୍ରୁତ ଗତିରେ ଦୌଡ଼ିବ ବୋଲି ଆକଳନ କରାଯାଉଛି। ତଥାପି ଜାତୀୟ ମୁଣ୍ଡ ପିଛା ଆୟ ପଛରେ ଦୌଡୁଛୁ ଆମେ। ସମକକ୍ଷ ହେବାକୁ ଅତି କମରେ ଆହୁରି 3 ବର୍ଷ ଲାଗିବ ବୋଲି ସୂଚନା ମିଳିଛି। ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ନିୟମ ଆସିବ, ଏ ନେଇକି ସ୍ୱତନ୍ତ୍ର ଆଇନ ମଧ୍ୟ ଆସିବ ବୋଲି କୁହାଯାଇଛି। ମକର ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜଙ୍କ ଉପାସ ରହିବା ପ୍ରସଙ୍ଗରେ ବିଧାନସଭାରେ ଉଠିଥିଲା। ବଡ ନିଯୋଗ ବ୍ରାହ୍ମଣ ନିଯୋଗ ମଧ୍ୟରେ ପାର୍ଥକ୍ୟ ଏବଂ ବିବାଦ ଉଠିବା ଯୋଗୁଁ ଲିଙ୍ଗରାଜ ସେବା ମଧ୍ୟ ବନ୍ଦ ହୋଇଯାଇଥିଲା। ଏହି ଘଟଣାକୁ ଶନିବାର ଦିନ ବିଧାନସଭାରେ ମାନିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି ଯେ ଏଥର ନୂତନ ଆଇନ ଆସୁଛି, ଯାହାଫଳରେ ଯିଏ ଏଭଳି କରିବ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏସ୍ଏଚଜି ମହିଳାଙ୍କ ପାଇଁ ଖୁସି ଖବର। ପୂର୍ବ ସରକାର ଏସ୍ଏଚଜି ମହିଳା ଯେତିକି ଋଣ ନେଇଥିଲେ, ଋଣର ସୁଧ ଛାଡ଼ ହେବ ବୋଲି ସରକାର କହିଛନ୍ତି। ଏନେଇ 227 କୋଟି ଟଙ୍କା ମଧ୍ୟ ବ୍ୟୟ ବରାଦ ହୋଇଛି ବୋଲି କୁହାଯାଉଛି। ଦିଲ୍ଲୀ ଗାଦି କିଏ ନେବ? ଆଜି ହେବ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା। ଫେବୃଆରୀ 18ରେ ହେବ ଶପଥ ପାଠ ନେଇକି ସୂଚନା। ଏନେଇ ମନ୍ତ୍ରୀ ମଧ୍ୟ କହିଛନ୍ତି ବୋଲି ସୂଚନା ମିଳିଛି। ଆସନ୍ତା 18 କିମ୍ବା 19ରେ ରାମଲୀଳା ମଇଦାନରେ ଶପଥ ପାଠ କାର୍ଯ୍ୟକ୍ରମ ହେବ ବୋଲି କୁହାଯାଉଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ପାଇଁ 48 ଜଣ ବିଧାୟକ ମଧ୍ୟରୁ 15 ଜଣଙ୍କ ନାଁ ତାଲିକାରେ ଥିଲା। ଏଥିରୁ 9 ଜଣଙ୍କ ନାଁ ସର୍ଟଲିଷ୍ଟ ହୋଇଛି। ଏହି 9 ଜଣଙ୍କ ମଧ୍ୟରୁ କାହାକୁ ମନ୍ତ୍ରୀ କରାଯିବ, ସେ ନେଇ ବିଧାୟକ ଦଳ ବୈଠକ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ଆଉ କୋହଳ ହେବ ନାହିଁ ରାସନ କାର୍ଡ ଇ କେୱାଇସି। ଶେଷ ତାରିଖ ମାର୍ଚ୍ଚ 31 ତାରିଖ ବୋଲି ସରକାର ମଧ୍ୟ ଘୋଷଣା କରିଛନ୍ତି ବୋଲି ସୂଚନା ମିଳିଛି। ତେବେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 31 ତାରିଖ ଯାଏଁ ଇ କେୱାଇସି ଅପଡେଟ୍ ସମୟ ସୀମା ରହିବ। ହେଲେ ଏହାରି ଭିତରେ ଯୋଗ୍ୟ ହିତାଧିକାରୀ ଇ କେୱାଇସି ନ କରିପାରିଲେ ସେମାନଙ୍କ କାର୍ଡ ସରେଣ୍ଡର ହୋଇଗଲା ବୋଲି ଧରି ନିଆଯିବ। ଫେବୃଆରୀ 15 ତାରିଖ ଶେଷ ତାରିଖ ଥିବାବେଳେ ରାଜ୍ୟରେ 341 ପିଡିଏସ୍ ସେଣ୍ଟର ଇଣ୍ଟରନେଟ୍ ବାଧାପ୍ରାପ୍ତ ଯୋଗୁଁ 31 ମାର୍ଚ୍ଚ ପର୍ଯ୍ୟନ୍ତ ସମୟ ସୀମା ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ମହାକୁମ୍ଭ ମେଳାରେ ପ୍ରବଳ ଭିଡ଼, ଆସ୍ଥା ଉପରେ ଭାରି ପଡ଼ିଛି ଶିକ୍ଷା। ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼, ଗାଡ଼ି ମଟରରେ ବାବାଜୀ ଓ ମାତାଜୀଙ୍କ ସମାଗମକୁ ନଜର ରଖି ଉତ୍ତରପ୍ରଦେଶ ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି। ଘଣ୍ଟା ଘଣ୍ଟା ଝାଞ୍ଜ ମୃଦଙ୍ଗ ଶ୍ରଦ୍ଧାଳୁଙ୍କ ଗମନାଗମନକୁ ନଜର ରଖି ପ୍ରଶାସନ ସ୍ଥାନୀୟ ଅଞ୍ଚଳରେ ଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ଘୋଷଣା ହୋଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତିଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।